ଜୀବନପଥ ଧୂଆଁ ଧୂଳିରେ ପରିପୂର୍ଣ୍ଣ, ଲକ୍ଷ୍ୟ ସର୍ବଦା ଅସ୍ୱଚ୍ଛ, ଅସ୍ପଷ୍ଟ। ଯେମିତି ପୁରୁଣା ଆଇନା ଯେଉଁଠି ଧୂଳିର ମୋଟା ଆସ୍ତରଣ ଲାଗିଯାଇଥିବ, ସେଥିରେ ଚେହେରା ଦେଖାଯିବ ନାହିଁ। କିନ୍ତୁ ଆଇନା ତ ତା ଜାଗାରେ ଠିକ୍ ଅଛି, ଆଉ ତୁମ ଚେହେରା ବି ତ ସୁନ୍ଦର ଅଛି, କିନ୍ତୁ ତୁମର ପ୍ରତିବିମ୍ବ ଦିଶିବ ନାହିଁ। କାହିଁକି? କାରଣ ହେଉଛି ଧୂଳି। ଆମ ଲକ୍ଷ୍ୟ ପଥରେ ଧୂଳି ଅଛି, ଆଉ ସିଏ ହେଲା ନକାରାତ୍ମକ ଚିନ୍ତାଧାରା, ନେଗେଟିଭ୍ ଥଟ୍ସ, ଆତ୍ମସନ୍ଦେହ, ସେଲ୍ଫ ଡାଉଟ୍। ଆଉ ସବୁଠୁ ଅଧିକା ଅଠା ବଳା ଧୂଳି ଆସ୍ତରଣ ହେଉଛି ଲୋକେ ବୋଲିବେ କ'ଣ। ତ ଏଇ ଧୂଳି ଆସ୍ତରଣକୁ ଜୀବନ ପଥରୁ ପୋଛି ଦିଅ, ଜୀବନ ଲକ୍ଷ୍ୟ ସଫା ଓ ସ୍ୱଚ୍ଛ ଦେଖାଯିବ। ଦେଖ ଭାଇ, 100ଟା କଥାରେ ଗୋଟେ ନଥା। ଜୀବନ ପଥ ଧୂଆଁ ଧୂଳିରେ ପରିପୂର୍ଣ୍ଣ, ଲକ୍ଷ୍ୟ ସର୍ବଦା ଅସ୍ୱଚ୍ଛ, ଅସ୍ପଷ୍ଟ, ସଫା କରିବାକୁ ପଡ଼ିବ। ଏଥିସହିତ ବଦଳିବ ଯୁବପିଢ଼ି, ବଦଳିବ ଓଡ଼ିଶା। ଧନ୍ୟବାଦ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।